ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ବିକ୍ଷୋଭ। ଦେଶବ୍ୟାପୀ ବନ୍ଦ ଡାକରା ଦେଇଛି ବାମଦଳ। ବିଲ୍କୁ ନେଇ ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ବେଙ୍ଗାଲୁରୁର କିଛି ଅଞ୍ଚଳରେ 144 ଧାରା ଜାରି। ସେପଟେ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନାଗରିକତା ସଂଶୋଧନ ଆଇନକୁ ନେଇ ଲାଲକିଲ୍ଲାରେ ଜମୁଛନ୍ତି ବିରୋଧୀ। ଲାଲକିଲ୍ଲାରେ ଜାରି ହେଲା 144 ଧାରା। ବିକ୍ଷୋଭ କରୁଥିବା ନେତାଙ୍କୁ ଉଠାଇ ନେଇଛନ୍ତି ପୋଲିସ। ସରକାରୀ ସମ୍ପତ୍ତି ଭଙ୍ଗ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଦିଲ୍ଲୀ ପୋଲିସର ଘୋଷଣା। ସେପଟେ ଦିଲ୍ଲୀରେ 17ଟି ମେଟ୍ରୋ ଷ୍ଟେସନ ବନ୍ଦ। ପୁରୀ ସ୍ୱର୍ଗଦ୍ୱାରରୁ ହଟିଲା ବିଜୁବାବୁଙ୍କ ସ୍ମୃତିସ୍ଥଳ। ସ୍ମୃତିସ୍ଥଳ ହଟାଇବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ସ୍ୱର୍ଗଦ୍ୱାର ଉନ୍ନତିକରଣ ସହ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ପୁରୀରେ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ନିର୍ଭୟା ଗଣଦୁଷ୍କର୍ମ ମାମଲା ଦିଲ୍ଲୀ ହାଇକୋର୍ଟରେ ପୁଣି ଚାଲିଛି ପବନ କୁମାର ଗୁପ୍ତାର ଆବେଦନ ଉପରେ ଶୁଣାଣି। ନିର୍ଭୟାଙ୍କ ମାଙ୍କ ଅପିଲ ପରେ ଆଜି ଶୁଣାଣି କରୁଛନ୍ତି କୋର୍ଟ। ଅକ୍ଷୟ କୁମାର ସମୀକ୍ଷା ଆବେଦନକୁ ଗତକାଲି ଖାରଜ କରିଥିଲେ ସୁପ୍ରିମକୋର୍ଟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବ pass. House of representative pass ହେଲା ମହାଅଭିଯୋଗ ପ୍ରସ୍ତାବ। କ୍ଷମତାର ଦୁରୁପଯୋଗ ନେଇ ଆସିଛି ମହାଅଭିଯୋଗ। ବାରବାଟୀରେ ମ୍ୟାଚ୍ ଟିକେଟ୍ ପାଇଁ ଧାଡ଼ିରେ ଛିଡ଼ା ହୋଇଛନ୍ତି କ୍ରିକେଟ ପ୍ରେମୀ। ବାରବାଟୀ ମ୍ୟାଚ୍ ପାଇଁ ଓଡ଼ିଶାରେ ପହଞ୍ଚିଲେ ଦୁଇ ଦଳର ଖେଳାଳି। ମେଫେୟାରରେ ଭବ୍ୟ ସ୍ୱାଗତ। ସୁରକ୍ଷା ବ୍ୟବସ୍ଥା ପାଇଁ 21 ପ୍ଲାଟୁନ୍ ପୋଲିସ ମୁତୟନ ହେବା ନେଇ କହିଲେ ଡିସିପି ଅନୁପ ସାହୁ। ରାଜ୍ୟରେ ପୁଣି ବଢ଼ିବ ଶୀତ। ଆଗକୁ ଆହୁରି ତାପମାତ୍ରା କମିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। 10 ଡିଗ୍ରୀ ପାରଦ ତଳେ ରହିଛି ଅନେକ ଜିଲ୍ଲା।